ଅଞ୍ଚଳରେ ବ୍ୟାପିବାରେ ଲାଗିଛି ଡାଇରିଆ ଆତଙ୍କ। ପାରାଦୀପ ଗଡ଼ ଗ୍ରାମରେ ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ ଘଟିବା ପରେ ପାରାଦୀପ ଗଡ଼ ଗ୍ରାମରେ ଖେଳିଯାଇଛି ଆତଙ୍କ।
ଡାଇରିଆରେ ଚାଲିଗଲେ ମୋ ସ୍ୱାମୀ ଆଉ ମୋ ପୁଅ। ଆଉ କ'ଣ କରିବୁ? ଆମେ ତ ବସିଛୁ, ଆଉ କ'ଣ କରିବୁ? 14 ଦିନ ଛଡ଼ା 14 ଦିନ ମରିବାରେ ବାପ ପୁଅ ମଲା କାଲି। କୁଜଙ୍ଗ ନେଇଥିଲୁ ପୁଅକୁ, କୁଜଙ୍ଗରୁ ଜଗତସିଂହପୁର ଫେରେଇଲା, ଜଗତସିଂହପୁର କଟକରେ ପୁଅ ମରିଗଲେ। ତାଙ୍କର ନେଇଥିଲୁ 18 ବାଙ୍କି 2 ଥର, 18 ବାଙ୍କିରେ ମରିଗଲେ।
ଡାଇରିଆରେ ଆକ୍ରାନ୍ତ ହୋଇ ଦାଦା ଦ୍ୱିଜୁ ରାଉତଙ୍କ ମୃତ୍ୟୁର 13 ଦିନରେ ପୁତୁରା ପିପିନ ରାଉତଙ୍କ ମୃତ୍ୟୁ ଘଟିବା ସହିତ ଝିଅ ଶିଳ୍ପା ରାଉତ ଡାଇରିଆ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି।
ମୋ ନାଁ ରାଜେଶ ବେଡ଼ା। ମୋ ଶ୍ୱଶୁର ବିଗତ 13 ଦିନ ହେଲା ସେ ମରିଯାଇଛନ୍ତି ଏ ଡାଇରିଆ ପେସେଣ୍ଟରେ। ଡାଇରିଆ ପେସେଣ୍ଟ ଏଠି ଯେଉଁ ଡ୍ରେନ୍ ପାଣି, ଡ୍ରେନେଜ୍ ଯେଉଁ ପାଣି ଅସୁବିଧା ରହିଛି ଏ ରାସ୍ତାରେ, ଏଠିକାର ସରପଞ୍ଚ କିଛି ବୁଝୁନାହାନ୍ତି। ଏ ଜିନିଷ ଉପରେ କୌଣସି ମୁଣ୍ଡ ପୁରଉନାହାନ୍ତି। ଏ ସରପଞ୍ଚ ଇଏ ସମସ୍ତଙ୍କୁ ଇଏ କରୁଛନ୍ତି। ତାପରେ ସିଏ ମରିଗଲା ପରେ 13 ଦିନ ପରେ କାଲି ମୋ ବଡ଼ ଶଳା, ମୋ ବଡ଼ ଭାଇ, ସିଏ ମଧ୍ୟ କାଲି ସେଇ ଡାଇରିଆରେ ତାଙ୍କୁ ଉଠେଇ ଉଠେଇ ମେଡ଼ିକାଲ, ସିଏ ବି ମରିଗଲେ।
ଦିଟି ମୁଣ୍ଡ ଗଡ଼ିବା ପରେ ମଧ୍ୟ ଉକ୍ତ ପରିବାର ପାଖରେ ପହଞ୍ଚିନି ପ୍ରଶାସନ କିମ୍ବା ମେଡିକାଲ ଟିମ୍, ଯାହାକୁ ନେଇ ପାରାଦୀପ ଗଡ଼ ଗ୍ରାମରେ ଅସନ୍ତୋଷ ଖେଳିଯିବା ସହ ଲୋକ ଅଜଣା ଆତଙ୍କରେ ଆତଙ୍କିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଟିକିଏ ବର୍ଷା ହେଲେ ପାରାଦୀପ ଗଡ଼ ଗ୍ରାମର ରାଜରାସ୍ତାରେ ବର୍ଷା ପାଣି ସହିତ ଡ୍ରେନ୍ ପାଣି ଲହଡ଼ି ଖେଳୁଥିବା ବେଳେ ଜଳ ନିଷ୍କାସନର ବାଟ ନଥିବା କାରଣରୁ ମଶା ଡାଆଁଶ ବ୍ୟାପିବା ସହ ଅନେକ ଦୁରାରୋଗ୍ୟ ବ୍ୟାପୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଏଠି ଦୁଇଟା ମୁଣ୍ଡ ଗଡ଼ିଲାଣି ଆସି ପାରଦୀଗଡ଼ ପଞ୍ଚାୟତରେ, ଆମ ପାରଦୀଗଡ଼ ଗାଁରେ ଗୋଟେ ଘରେ। ଏପର୍ଯ୍ୟନ୍ତ ଏଠି ପ୍ରଶାସନ ଦେଖା ନାହିଁ, କେହି ଲୋକର ପ୍ରତିନିଧି ବି କେହି ଦେଖା ନାହାନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଏଠି ପାରାଦୀପ ଗଡ଼ ଗ୍ରାମରେ ଯେତେବେଳେ ବର୍ଷା ହୁଏ, ପାରାଦୀପଗଡ଼ ଗ୍ରାମରେ ପାଣି ସବୁଆଡ଼େ ହିଁ ଜମା ହୋଇକି ରହେ, କେଉଁଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ବର୍ତ୍ତମାନ ଏଠି ତାଙ୍କରି ଘର ପାଖରେ ଆପଣମାନେ ଦେଖୁଥିବେ ଯେଉଁ ଡ୍ରେନ୍ ଯେଉଁ ସିଷ୍ଟମ୍ ବର୍ତ୍ତମାନ ଅଛି, ବର୍ତ୍ତମାନ ଏକ ଡ୍ରେନ୍ରୁ ପାଣି ଘର ଭିତରେ ପଶୁଛି। ତେଣୁ ଦୁଇଟା ମୁଣ୍ଡ ବର୍ତ୍ତମାନ ପାରାଦୀପ ଗଡ଼ରୁ ଗଲାଣି। ବର୍ତ୍ତମାନ କ'ଣ ଆଗକୁ ହେବ, କେତେ ଲୋକ ଡାଇରିଆରେ ବର୍ତ୍ତମାନ ପଡ଼ିଛନ୍ତି, ସେ ତ ଖବର ବର୍ତ୍ତମାନ କିଛି ନାହିଁ, ଆଗକୁ ଖବର ଆସିବ। ଲୋକ ବର୍ତ୍ତମାନ ଆତଙ୍କିତ ହେଇକି ରହିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଦୁଇ ଜଣ ମରିଗଲେଣି ଯେ ଆଉ କିଏ ନ ମରିଯିବ ବୋଲି କି କ'ଣ ଅସୁବିଧା ହେବ ନ ହେବ ବୋଲି କି ଲୋକମାନେ ଏପର୍ଯ୍ୟନ୍ତ ଚିନ୍ତା ଘରେ ଅଛନ୍ତି। ପରିମଳ ଅବସ୍ଥା ମୋଟେ ଭଲ ନାହିଁ।
ଏ ଜିନିଷଟା ହଇଜା, ଏଇ ପାଣି ନିଷ୍କାସନ ଯେହେତୁ ହେଇପାରୁନି, ରାସ୍ତା ଉପରେ ପାଣି, ଘର ଭିତରେ ବି ପାଣି ପଶୁଛି ଟିକେ ବର୍ଷା ହେଲେ। ଏବେ ମେଡ଼ିକାଲରେ ଥିଲେ, କାଲି ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କ ଘର ସମସ୍ତେ ମେଡ଼ିକାଲରେ, ମାନେ ତାଙ୍କୁ ଗୋଟେ ଟାଇପ୍ର କ'ଣ କହିଲେ ଭାଇରସ୍ ଟାଇପ୍ର ତାଙ୍କ ଘରେ ଏବେ ସମସ୍ତେ ଅଛନ୍ତି ପୁରା। ଆସିକିନା ତାଙ୍କ ଘରୁ ଯାଞ୍ଚ କରନ୍ତୁ, ତାଙ୍କୁ ଟେଷ୍ଟ, ସମସ୍ତଙ୍କର ଟେଷ୍ଟ କରନ୍ତୁ, ଏତିକି ଅନୁରୋଧ ରହିବ।
ଯଥାଶୀଘ୍ର ରାସ୍ତାରେ ଜମିଥିବା ପାଣିକୁ ନିଷ୍କାସନ କରାଯିବା ସହ ପ୍ରଶାସନ ତରଫରୁ ଡାକ୍ତରୀ ଟିମ୍ ପଠାଇ ଦାଦା ପୁତୁରା ମୃତ୍ୟୁବରଣ କରିଥିବା ପରିବାରର ସମସ୍ତ ସଦସ୍ୟଙ୍କ ଚିକିତ୍ସା କରିବା ସହିତ ଆଖପାଖ ପରିବାରର ସଦସ୍ୟମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Paradip exclusive.